ମୃତ୍ୟୁ ହୋଇଛି। ଗତକାଲି ରାତିରେ ସନ୍ଦିଗ୍ଧ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ ରୋଗର ଲକ୍ଷଣ ଥିଲା। ରୋଗୀ ଜଣକ 5ରୁ 6 ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଉ 3 ଜଣ ବ୍ଲାକ୍ ଫଙ୍ଗସ ସନ୍ଦିଗ୍ଧ ଭୀମସାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ମୃତକ ଜଣଙ୍କର ନମୁନା ପରୀକ୍ଷା ନିମନ୍ତେ ଭୀମସାର କର୍ତ୍ତୃପକ୍ଷ ଭୁବନେଶ୍ୱରକୁ ପଠାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବ୍ଲାକ୍ ଫଙ୍ଗସ କି ନୁହେଁ ବୋଲି ସ୍ପଷ୍ଟ ହୋଇନାହିଁ। ଅନ୍ୟ 3 ଜଣ ସନ୍ଦିଗ୍ଧଙ୍କର ମଧ୍ୟ ନମୁନାକୁ ଭୁବନେଶ୍ୱରକୁ ପଠାଯାଇଛି। ସେଠାରୁ ରିପୋର୍ଟ ଆସିବା ପରେ ହିଁ ଏହି ସମସ୍ତ ରୋଗୀ ବ୍ଲାକ୍ ଫଙ୍ଗସ କି ନୁହେଁ ତାହା ସ୍ପଷ୍ଟ ହୋଇପାରିବ ବୋଲି ସୂଚନା ଦେଲେ ଭୀମସାର ଅଧୀକ୍ଷକ ପ୍ରଫେସର ଡକ୍ଟର ଲାଲମୋହନ ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜୟ ନାଥ। ଅଜୟ, ବୁର୍ଲା ଭୀମସାରେ ପ୍ରଥମ ବ୍ଲାକ୍ ଫଙ୍ଗସ ସନ୍ଦିଗ୍ଧ ରୋଗୀଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି? ଅଜୟ, ଆପଣ ଶୁଣିପାରୁଛନ୍ତି?
ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗତକାଲି ସୂଚନା ଅନୁଯାୟୀ ଭୀମସାର ଅଧୀକ୍ଷକ ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି ଯେ ପ୍ରଥମ ବ୍ଲାକ୍ ଫଙ୍ଗସ ରୋଗୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାକୁ ସ୍ପଷ୍ଟ କରିନାହାନ୍ତି। ତାର ନମୁନା ପଠାଯାଇଛି। ଯେତେବେଳେ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଏହାର ସତ୍ୟତା ଜଣା ନ ପଡିବ, ସେତେବେଳେ ପର୍ଯ୍ୟନ୍ତ ସେ ତାର ନମୁନା ପଠେଇଥିବାର କହିଛନ୍ତି। ଏ ବାବଦରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆଗରୁ କିଛି ଦିନ ଆଗରୁ ପ୍ରଥମେ ବ୍ଲାକ୍ ଫଙ୍ଗସ ରୋଗୀ ବୁର୍ଲା ଭୀମସାରେ ଚିହ୍ନଟ ହୋଇଥିଲା। ସେ ଜଣଙ୍କ ବରଗଡ଼ ଜିଲ୍ଲାର ବରପାଲିର ବୋଲି ଜଣା ପଡିଥିଲା ଏବଂ ସେ ବାହାରେ କାମ କରୁଥିବାର ମଧ୍ୟ ସୂଚନା ମିଳିଥିଲା। ତାପରେ ପରେ ଆଜି ପର୍ଯ୍ୟନ୍ତ 7 ଜଣ ବ୍ଲାକ୍ ଫଙ୍ଗସ ରୋଗୀ ବୁର୍ଲା ଭୀମସାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଭିତରୁ 3 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାକ୍ ଫଙ୍ଗସ ଚିହ୍ନଟ ପାଇଁ ନମୁନା ପରୀକ୍ଷା କରାଯାଇଥିବା ବେଳେ ଆଉ ଜଣଙ୍କର ଯାହା ମୃତ୍ୟୁ ଘଟିଛି ତାକୁ ମଧ୍ୟ ଭୀମସାର ସୁପରିଟେଣ୍ଡେଣ୍ଟ ନମୁନା ପରୀକ୍ଷା ପାଇଁ ପଠେଇଛନ୍ତି ଏବଂ ସେ ନମୁନା ପରୀକ୍ଷା ହୋଇ ସତ୍ୟତା ଜଣା ପଡିଲା ପରେ ଯେ ତାକୁ ଆମେ କହିପାରିବେ ଯେ ବ୍ଲାକ୍ ଫଙ୍ଗସ ରୋଗୀଙ୍କର ମୃତ୍ୟୁ ଘଟିଛି ବୋଲି। କିନ୍ତୁ ଆଶା କରାଯାଉଛି ଯେ ଏଟା ବ୍ଲାକ୍ ଫଙ୍ଗସ ରୋଗୀଙ୍କର ମୃତ୍ୟୁ ବୋଲି, ଯେହେତୁ ନମୁନାର ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟତା ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଇ ନାହିଁ। ତ ସେ ବାବଦରେ ଆମେ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା ଯେ ମୃତ୍ୟୁ ତ ନିଶ୍ଚିତ ହେଇଛି, ବ୍ଲାକ୍ ଫଙ୍ଗସ ଆଶା ଆଶଙ୍କାରେ ରହିଛନ୍ତି ବ୍ଲାକ୍ ଫଙ୍ଗସ ବୋଲି, କିନ୍ତୁ ତାର ନମୁନା ମଧ୍ୟ ପଠେଇଛନ୍ତି। ଯଦି ଏଠି ପୁରା ସିଓର ହେଇଥାନ୍ତେ ଯେ ଏଟା ବ୍ଲାକ୍ ଫଙ୍ଗସ ରୋଗୀଙ୍କର ମୃତ୍ୟୁ, ତାହେଲେ ସେ ସେଇ ହିସାବରେ କହିଥାନ୍ତେ। କିନ୍ତୁ ଯୋଉ ହିସାବରେ ଆମେ ତାଙ୍କ ସହିତ କଥା ହଉଥିଲୁ, ସେ ସୂଚନା ଦଉଥିଲେ ଯେ ଆମେ ତାଙ୍କର ନମୁନା ପଠେଇଛୁ, ଯଦି ତାହା ସତ୍ୟତା ଜଣାପଡେ ତାହେଲେ ଯାଇକି ସେଟା କୁହାଯିବ ଯେ ଏଟା ବ୍ଲାକ୍ ଫଙ୍ଗସ ରୋଗୀଙ୍କର ମୃତ୍ୟୁ ହେଇଛି। ସମ୍ଭବ।